ସୁପ୍ରଭାତ ପିଲାମାନେ। ଆଜି ତମର ଗୋଟେ ଆଉ ଗୋଟେ ଗପ ପଢ଼େଇବା। ତେଣୁ ସେଦିନ ମୁଁ ଯେଉଁ ଗପ କହିଥିଲି, ତମେମାନେ ସବୁ ମନେ ରଖିଲ? ତେଣୁ ଆଜି ଆଉ ଗୋଟେ ଗପ କହିବି। ସେ ଗପର ନାଁ ହେଉଛି ଠେକୁଆ ଆଉ ଓ କଇଁଛ। ତମେ କ'ଣ ଠେକୁଆ ସବୁ ଦେଖିଛ? ଦେଖିଛ ଠେକୁଆ? ଠେକୁଆ କେମିତି ଦେଖିବା ପାଇଁ? ଠେକୁଆ ଧଳା ଧଳା, କେତେ ଏତେ ବଡ଼ ବଡ଼, ମୂଷା ଠାରୁ ଆହୁରି ବଡ଼ ଟିକେ। ତେଣୁ ଠେକୁଆ ଆଉ କ'ଣ କଇଁଛ। କଇଁଛ ଦେଖିଛ? କଇଁଛ କେଉଁଠି ରହେ? ପାଣିରେ ରହେ, ନହେଲେ ଗାତରେ ବି କଇଁଛ ରହେ। ତେଣୁ ଆମେ ସେଇ ଠେକୁଆ ଆଉ କଇଁଛ ବିଷୟରେ ଗୋଟେ ଗପ ଆମେ ପଢ଼ିବା। ଏଠି ଦେଖିବା କ'ଣ ହେଇଛି। ଗୋଟେ ଠେକୁଆ, ତେଣୁ ମଧୁବନ ବୋଲି ଗୋଟେ ଗାଁ ଅଛି। ସେଇ ମଧୁବନ ଗାଁ ପାଖରେ ଗୋଟେ ବଣ ଥିଲା। ସେ ବଣରେ ଗୋଟେ ଠେକୁଆ ରହୁଥିଲା। ସେ ଦେଖିବାକୁ ଡଉଲ ଡାଉଲ, ଭଲ ଦୌଡ଼େ। ଠେକୁଆ ଦୌଡ଼ିବାର ଦେଖିଛ କେବେ? କେମିତି ଦୌଡ଼େ, କାନ ଉପରକୁ ଟେକି। ତେଣୁ ଡଉଲ ଡାଉଲ, ସେ କ'ଣ ବହୁତ ଦୌଡ଼ିପାରେ। ତେଣୁ ସିଏ ବହୁତ ଦୌଡ଼ିପାରେ ବୋଲି ତା ମନରେ ଭାରି ଗର୍ବ। କ'ଣ? ହଁ, ମୁଁ ବହୁତ, ମୋ ଭଳିଆ କେହି ଦୌଡ଼ି ପାରୁନାହାନ୍ତି। ସେ କ'ଣ କର, ଠେକୁଆ ଦୌଡ଼ିବା ଦେଖିଛ? କାନକୁ ଏମିତି ଟେକି ଦେଇକି ପୁରା ଦୌଡ଼େ। ସେ ଭାବୁଛି, ମୁଁ ଏତେ ଦୌଡ଼େ ଯେ ଆଉ ମୋ ଭଳିଆ କେହି ଦୌଡ଼ି ପାରନ୍ତି ନାହିଁ। ସେଇଥିପାଇଁ ତା ମନରେ ବହୁତ କ'ଣ ଗର୍ବ, ଭାରି ବଡ଼ ମନେ କରେ, ମୁଁ ବହୁତ ଦୌଡ଼ୁଛି, ମୋ ଭଳିଆ କେହି ଦୌଡ଼ି ପାରୁନାହାନ୍ତି। ଆଉ ଅନ୍ୟମାନଙ୍କୁ କହିବ, ତମେ କ'ଣ ଦୌଡ଼ି ପାରୁଛ? ମୁଁ ବହୁତ ଦୌଡ଼ୁଛି। ତେଣୁ ଥରେ କ'ଣ ହେଲା, ଗୋଟେ ପୋଖରୀ ପାଖରେ ବରଗଛଟେ ଥିଲା। ସେ ବରଗଛ ମୂଳେ କଅଁଳା ଖରା ପଡ଼ିଛି। ସେଇ ଖରାରେ ସେ ଶୋଇଛି। ତେଣୁ ଠିକ୍ ସେତିକି ବେଳେ ପୋଖରୀରୁ କ'ଣ କଇଁଛଟିଏ ବାହାରିକି ଆଇଲା। ସେ କ'ଣ କଇଁଛ ଆସି ଧୀରେ ଧୀରେ, କଇଁଛ ଆଉ ଠେକୁଆ, କଇଁଛଟା ଧୀରେ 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 ଚାଲୁଛି, ଠେକୁଆ ଦୌଡ଼ୁଛି। ତେଣୁ ତାକୁ ଦେଖି ଠେକୁଆ କହିଲା, ହେ କଇଁଛ ଭାଇ, ଆସୁନ ଦୌଡ଼ା ଦୌଡ଼ି ଖେଳିବା ଆମେ। କାହିଁକି ଇଏ ଭଲ ଦୌଡ଼ି ପାରୁଛି। ସେ ଦେଖିଲା ଇଏ କ'ଣ ଥିର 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 ଚାଲୁଛି। କହିଲା, ଚାଲୁନ ଆମେ ଦୌଡ଼ା ଦୌଡ଼ି ଖେଳିବା। ତେଣୁ ପୋଖରୀ ପାଖରୁ କ'ଣ ହେଲା, ଗୋଟେ ସଡ଼କ ଥିଲା। ସେଇ ସଡ଼କ ଆରପଟରେ ଥିବା ଗୋଟେ ତାଳ ଗଛକୁ ଦୁଇ ଜଣଯାକ କ'ଣ ଦୌଡ଼ା ଦୌଡ଼ି ଖେଳିଲେ। ସେଠି ଯେଉଁ ଦୌଡ଼ା ଦୌଡ଼ି ହେଲା, ସେଇ ଦୌଡ଼ା ଦୌଡ଼ି ସେ କହିଲେ, ଆମେ ଦୌଡ଼ିବା ସାଙ୍ଗ ହେଇକି, ଯେଉଁ ତାଳ ଗଛ ଦେଖାଯାଉଛି ଆମେ ସେଇଥିରେ କ'ଣ ଦୁଇ ଜଣଯାକ ସେଇ ପର୍ଯ୍ୟନ୍ତ ଦୌଡ଼ିକି ଯିବା, ଆଉ ଯିଏ ଆଗ ସେଠି ଯାଇକି ପହଞ୍ଚିବ ସିଏ ହେଉଛି କ'ଣ ଜିତିବ। ତେଣୁ ଦୌଡ଼ିବା ଆରମ୍ଭ ହେଲା, ଷ୍ଟାର୍ଟ, ଦୌଡ଼ିବା ଆରମ୍ଭ କଲା। ତେଣୁ ଠେକୁଆ କ'ଣ କଲା, ଜୋରରେ ଡେଇଁ ଡେଇଁକି ଦୌଡ଼ିଲା। ଆଉ ତା ସାଙ୍ଗରେ କ'ଣ କଇଁଛ ପାରିବ? ଠେକୁଆ ତ ଜୋରରେ ଦୌଡ଼ୁଛି ନା। ତେଣୁ ସିଏ କ'ଣ କଲା ନା, ଦୌଡ଼ି ଦୌଡ଼ିକା ପଳେଇଲା। କଇଁଛ ତା ଖୋଳପାରୁ, ଖୋଳପା ଭିତରେ କଇଁଛ ନଥାଏ କି? ତେଣୁ ତା ମୁହଁଟାକୁ ବାହାର କଲା। ବାହାର କରିକି ଧୀରେ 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 ସେ କ'ଣ ଚାଲିବାକୁ ଲାଗିଲା। ଏମିତି ଭାବରେ କ'ଣ ହେଲା, କିଛି ବାଟ ସେ ଗଲା। ଗଲା ପରେ ପଛକୁ ଚାହିଁକି ଦେଖିଲା, କଇଁଛ କୁଆଡ଼େ ଗଲା କି? କ'ଣ ଗୋଟେ ଦେଖାଯାଉନି। ଆରେ, କଇଁଛଟା କୁଆଡ଼େ ପଳେଇଲାଣି। ଆଉ ସେ କହିଲା, ହେ କଇଁଛ କ'ଣ ସତରେ ପହଞ୍ଚି ପାରିବ? ସେ କୁଆଡ଼େ ଗଲାଣି। ସେ କ'ଣ କଲା, ଭାବିଲା ସେ ଗଛ ମୂଳଟା ଅଛି, ଭାରି ଥଣ୍ଡା ପବନ ଦେଉଛି, ଯାଉଛି ସେ ଗଛ ମୂଳେ ଟିକେ ଶୋଇପଡ଼ିବି। ଏଇଆ ଭାବିକି ସେ କ'ଣ କଲା, ସେ ଗଛ ମୂଳେ ଶୋଇପଡ଼ିଲା। ତେଣୁ ତାପରେ କ'ଣ ହେଲା, କଇଁଛ ଗୋଟେ ସେଠି ତାଳ ଗଛ ଥିଲା। ତାଳ ଗଛ ତାଙ୍କର ଥିଲା ନା, ତାଳ ଗଛରେ ଆମେ ପହଞ୍ଚିବା ବୋଲି ତାଳ ଗଛ ପାଖରେ। ତେଣୁ ସିଏ କ'ଣ କଲା ନା, ଦୌଡ଼ି ଦୌଡ଼ିକି ଆସିଲା। କଇଁଛ କ'ଣ ଆଗରୁ ଆସିକି ପହଞ୍ଚିଯିବ, ସୁଲୁସୁଲିଆ ପବନ ବହୁଥାଏ ନାଇଁ, ସରି, ସିଏ କହିଲା, ମୁଁ ଦୌଡ଼ି ପାରିବିନି, ଇଏ କଇଁଛ କ'ଣ ଦୌଡ଼ି ପାରିବ? ଆଉ ନା ମ, ସେ ପାରିବନି। ତେଣୁ ଏଇଆ ଭାବିକି ସେ କ'ଣ କଲା, ସେଠି ବିଶ୍ରାମ ନେଲା। ବିଶ୍ରାମ ନେଉ ନେଉ ତାକୁ କ'ଣ ହେଲା, ନିଦ ଲାଗିଲା। ତେଣୁ ସେ କ'ଣ କଲା ନା, ସେଠି ଶୋଇପଡ଼ିଲା। ପବନ ଦେଉଥାଏ, ସେଠି ଶୋଇପଡ଼ିଲା। ଯେତେବେଳେ ଶୋଇପଡ଼ିଲା, କଇଁଛ କ'ଣ ହେଲା, ଆସ୍ତେ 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 ଚାଲି ଚାଲିକା ଗଲା। ଆସ୍ତେ ଆସ୍ତେ ଚାଲି ଚାଲି ଗଲା। ଠେକୁଆକୁ କ'ଣ ହେଲା, ଶୋଇଛି ଠେକୁଆ, ସେ ପାଖ ପାଖ ହେଇଗଲାଣି ପୁରା। ତେଣୁ ଠିକ୍ ଦେଖିଲା ଯେତେବେଳେ ଠେକୁଆ ପୁରା ମାନେ କଇଁଛ ପୁରା ପହଞ୍ଚିଗଲାଣି, ସେ କ'ଣ ହେଲା, ତାଳ ଗଛ ପାଖାପାଖି ହେଲାଣି ଦେଖିଦେଲା। ସେ କ'ଣ ନା ଜୋରରେ ଦୌଡ଼ିଲା।
କିନ୍ତୁ ସିଏ ଦୌଡ଼ିଲା ବେଳକୁ ଆଉ କଇଁଛକୁ ପାରିଲା ନାହିଁ। କଇଁଛ କ'ଣ ତାଳ ଗଛ ମୂଳେ ପହଞ୍ଚି ଯାଇଥିଲା। ଅଳ୍ପ ବାଟ ଥିଲା ଗଲା ନା, ସେଠି ପହଞ୍ଚି ଯାଇଥିଲା। ତେଣୁ ଆମକୁ ଏଠୁ ଆମେ କ'ଣ ଜାଣିଲେ? ଧୀର ପାଣି ପଥର କାଟେ। ଆମେ ଯେତେ ତରତର ହେବାନି, ଧୀର ସ୍ଥିର ହେବା। ଧୀର ସ୍ଥିର ହେଲେ ଆମେ କ'ଣ କାମରେ ସଫଳତା ଆଣିପାରିବା। ଗପଟି ପିଲାମାନେ ପଢ଼ିଲ, କେମିତି ଗପଟି ଲାଗିଲା? ମନେ ରଖିବ ଗପଟି, ପଢ଼ିବ ବହି, ତୁମ ଘରେ କହିବ, ନହେଲେ ଏଇ ଭିଡ଼ିଓଟି ରଖିବ, ବାରମ୍ବାର ଭିଡ଼ିଓଟି ଦେଖିବ, ଦେଖିଲେ ଗପଟି ମନେ ରହିଯିବ। ତେଣୁ ଆମର ସେମିତି ଆ ପାଇଁ କିଛି ପ୍ରଶ୍ନ ଥିଲା, ମୁଁ ତୁମକୁ ପ୍ରଶ୍ନ ଦେବି, ତୁମେ ସେମିତି ଭାବରେ ମୋତେ ଉତ୍ତର କରିକି ପଠେଇବ। ଆଚ୍ଛା, ପ୍ରଶ୍ନ ଅଛି, ଠେକୁଆ କଇଁଛକୁ ଦେଖି କ'ଣ କହିଲା? କ'ଣ କହିଲା? ଠେକୁଆ କଇଁଛକୁ ଦେଖି କହିଲା, ଭାଇ ଚାଲୁନା ଦୌଡ଼ା ଦୌଡ଼ି ଟିକେ ଖେଳିବା। ତେଣୁ 2 ନମ୍ବର ପ୍ରଶ୍ନ, କେଉଁଠାରେ ଯାଇକି ଠେକୁଆ ବିଶ୍ରାମ ନେଲା? କେଉଁଠି ବିଶ୍ରାମ ନେଲା? ଗୋଟେ ଗଛ ଥାଏ, ସେ ଗଛ ମୂଳରେ ବିଶ୍ରାମ ନେଲା। ତେଣୁ 3 ନମ୍ବର ପ୍ରଶ୍ନ ଅଛି, ଠେକୁଆ ଉଠିକି କ'ଣ କଲା? ଠେକୁଆ ଉଠିକି କ'ଣ କଲା? ଦେଖିଲା କଇଁଛ ତାଳ ଗଛ ପାଖରେ ପହଞ୍ଚି ସାରିଲାଣି। ଆଚ୍ଛା, ତାହେଲେ ଦୌଡ଼ରେ କିଏ ଜିତିଲା? ଦୌଡ଼ରେ ଠେକୁଆ ନା କଇଁଛ ଜିତିଲା। ତେଣୁ ଆମେ ଦେଖିବା 5 ନମ୍ବର, ଏଥିରୁ କ'ଣ ଆମେ ଶିଖିଲେ? ଆମେ ଏଥିରୁ ଶିଖିଲେ ଯେ ଧୀର ପାଣି ପଥର କାଟେ। ଆଚ୍ଛା, ତାହେଲେ ଆଉ ଗୋଟେ ପ୍ରଶ୍ନ ଅଛି, କଇଁଛ ଜଳରେ ରହେ, ସେମିତି ଜଳରେ ଆଉ କିଏ ରହନ୍ତି? ତାଙ୍କ ନାଁ? ଜଳରେ ଆଉ କିଏ ରହେ? ଜଳରେ ମାଛ ରହେ, ଆଉ ଜଳରେ କୁମ୍ଭୀର ରହେ, ଏମିତି ରହନ୍ତି। ଆଚ୍ଛା, ତାହେଲେ ଆଉ କିଏ ରହେ? ତିନିଟା କହିଛି ଆମକୁ, ମାଛ, କୁମ୍ଭୀର ଆଉ ସାପ ବି ରହେ ପାଣିରେ, ରହେ ନାଇଁ କି? ରହେ। ଆଚ୍ଛା, ତାହେଲେ ଆଉ ଦେଇଛି ଆମର କ'ଣ କରିବା? ଶୂନ୍ୟ ସ୍ଥାନ ପୂରଣ କରିବା। କ ନମ୍ବର ଦେଇଛି, ଠେକୁଆ ଡ୍ୟାସ୍ ଗାଁ ପାଖରେ ଥିବା ଡ୍ୟାସ୍ ରହୁଥିଲା। କେଉଁଠି, କେଉଁ ଗାଁ ପାଖରେ ଠେକୁଆ ରହୁଥିଲା? ତେଣୁ ଠେକୁଆ କେଉଁ ଗାଁ ପାଖ ସେଟା? ମଧୁବନ ଗାଁ ପାଖର ବଣରେ ରହୁଥିଲା। ତାହେଲେ ଆମେ ଦେଖିବା ଆମର ଆଉ ଗୋଟିଏ ପ୍ରଶ୍ନ, ଆଉ ଗୋଟେ କ'ଣ ଶୂନ୍ୟ ସ୍ଥାନ କ'ଣ? କଇଁଛ ଡ୍ୟାସ୍ ଥିବାରୁ ଠେକୁଆ ମନରେ ଡ୍ୟାସ୍। କ'ଣ? କଇଁଛ ଡ୍ୟାସ୍ ଥିବାରୁ ଠେକୁଆ ମନରେ ଡ୍ୟାସ୍। କ'ଣ ହେବ ଏଠି? ବହିଟା ଦେଖ ସମସ୍ତେ। କଇଁଛ କ'ଣ ହେବ ଏଠି? ବହି ଦେଖିକି ଲେଖିବ। କ'ଣ? କଇଁଛ କ'ଣ ଧୀରେ ଧୀରେ ଚାଲୁଥିବାରୁ ନା କ'ଣ ହେବ ଏଠି? କଇଁଛ କ'ଣ ଥିବାରୁ, ମାନେ ଧୀରେ ଧୀରେ ଚାଲୁଥିବାରୁ, କଇଁଛ ଧୀରେ ଧୀରେ କ'ଣ ଚାଲିଲା ବେଳେ ସେ କ'ଣ ହେଲା? କଇଁଛ ଯେତେବେଳେ ଧୀରେ ଧୀରେ ଚାଲିଲା, ସେତେବେଳେ କଇଁଛ ଡ୍ୟାସ୍ ଥିବାରୁ ଠେକୁଆ ମନରେ ଡ୍ୟାସ୍। କ'ଣ? ଠେକୁଆ ମନରେ ଗର୍ବ ହେଲା ନା କଇଁଛ ଧୀରେ ଧୀରେ ଚାଲୁଥିବାରୁ ଠେକୁଆ ମନରେ ଗର୍ବ ହେଲା। ତେଣୁ ଭଲ ଡ୍ୟାସ୍ ଥିବାରୁ ଠେକୁଆ ମନରେ ଡ୍ୟାସ୍, ଭଲ ଦୌଡ଼ୁଥିବାରୁ ଠେକୁଆ ମନରେ ଗର୍ବ ହେଲା। ଧୀର ଡ୍ୟାସ୍ ପଥର କାଟେ, ଧୀର ପାଣି ପଥର କାଟେ। ଆଚ୍ଛା, ତାହେଲେ ଆମର ଖ ନମ୍ବରଟା ଟିକେ ଆଉ ଥରେ ଦେଖିବା କି? ଖ ନମ୍ବରଟା ଟିକେ ବହି ଦେଖିବା। ଖ ନମ୍ବର ଆମର ଅଛି କ'ଣ? କଇଁଛ ଡ୍ୟାସ୍ ଥିବାରୁ, କଇଁଛ କ'ଣ ବହିରେ ପୁରା ଦେଇଦେଇଛି, ଦେଖ ସେଟା କ'ଣ? କଇଁଛ ଡ୍ୟାସ୍ ଥିବାରୁ, ହଁ, ସେଇଟା ହେବ ଆମର କଇଁଛ ହଁ ଧୀରେ ଧୀରେ ଚାଲୁଥିବାରୁ, ସେଇଟା ହିଁ ଆମର ହେବ। ଆଚ୍ଛା, ଭଲ ନା କଇଁଛ ଧୀରେ ଧୀରେ ଚାଲୁଥିବାରୁ ଠେକୁଆ ମନରେ ଗର୍ବ ହେଲା।